ପ୍ରେମିକାଙ୍କୁ ଭେଟିବାକୁ ଆସି ବାଥରୁମରୁ ଡେଇଁ ପଡ଼ିଲେ। ଲୁଚି ଛପି ପ୍ରେମିକାକୁ ଦେଖା କରିବାକୁ ଆସି ଜୀବନ ଚାଲିଗଲା। ପ୍ରେମିକାର ମା ଭୟରେ 10 ମହଲାରୁ ଡେଇଁ ପଡ଼ିଲା ପ୍ରେମିକ। ଏକାଦଶ ଶ୍ରେଣୀର ରଫାନଙ୍କ ରହସ୍ୟମୟ ମୃତ୍ୟୁ। ଦୁର୍ଘଟଣା ନା ଷଡ଼ଯନ୍ତ୍ର, ସତ ଖୋଜୁଛି ପୋଲିସ। 9 ମହଲାରେ ଝୁଲୁଛି ବ୍ୟାଗ। କିଏ କେବେ ଭାବିନଥିବ ଏହି ଏକାଦଶ ଶ୍ରେଣୀରେ ପଢୁଥିବା ରଫାନ ଖୁର୍ସିଦଙ୍କ ଜୀବନଟା ଏମିତି ଚାଲିଯିବ। କେତେ ଖୁସିରେ ରଫାନ ତା ପ୍ରେମିକାକୁ ଦେଖା କରିବାକୁ ଆସିଥିଲା। ଉଭୟ କିଛି ସମୟ ବିତାଇଥିଲେ ପ୍ରେମିକା ଘରେ। ହେଲେ କିଛି ସମୟ ଭିତରେ ପ୍ରେମିକାର ମା ଡ୍ୟୁଟିରୁ ଫେରିଥିଲେ। ରଫାନ ଭୟରେ ବାଥରୁମରେ ଲୁଚିଗଲା, କିନ୍ତୁ ସବୁକିଛି ଅଲଟପାଲଟ ହୋଇଗଲା। ମୃତ୍ୟୁ ଯେମିତି ତାକୁ ଡାକୁଥିଲା ବାଥରୁମର ପାଇପ୍ ଭିତରୁ। ନିଜ ସ୍କୁଲର ବ୍ୟାଗ ଧରି ପାଇପ୍ ଦେଇ ଓହ୍ଲାଇ ଖସିଯିବାକୁ ଚେଷ୍ଟା କରିଥିଲା, କିନ୍ତୁ ବିଧିର ବିଧାନ ଅଲଗା ଥିଲା। ପାଇପ୍ରେ ଓହ୍ଲାଇବ କ'ଣ, 10 ମହଲା ବାଥରୁମ ପାଇପ୍ରୁ ସିଧା ଯାଇ ତଳେ କଚାଡ଼ି ହୋଇପଡ଼ିଲା। ତା ବ୍ୟାଗ ଲାଗି ରହିଯାଇଥିଲା ସେହି 9 ମହଲାରେ। ତାପରେ ପୁରା ଚୁପ୍ ହୋଇଯାଇଥିଲା ସବୁକିଛି। ଏତେ ବଡ଼ ଶବ୍ଦ ଶୁଣି ଦୌଡ଼ି ଆସିଥିଲେ ଆପାର୍ଟମେଣ୍ଟର ବାସିନ୍ଦାମାନେ। ଖବର ଚାରିଆଡ଼େ ପ୍ରଚାର ହୋଇଗଲା। ଖବର ପାଇ ପୋଲିସ ପହଞ୍ଚିଲା।
1:50, 1:50ରୁ 2:15 20, 1:50ରୁ 2:15 25। ଏଇଠିକି ଏଇଠି, ଏଇ ରୁମ୍ରୁ, ସେଇ ରୁମ୍ ଆସିଥିଲେ। ସେଇଟା ତ କିଛି ଜଣାପଡ଼ୁନି କେଉଁଠୁ ଆସିଥିଲେ ଆଉ କେଉଁଠି ଯାଇଛନ୍ତି, ସେଇଟା ବି ଜଣାପଡ଼ୁନି। ତ ଯାହା ବି ଆସିଥିଲେ, ଯେତିକି ପଡ଼ୁଛି, ସିଏ ମାନେ କେଉଁଠି ଯାଇଥିଲେ, ସେଇଟା କେଉଁ ଘରକୁ ଆସିଥିଲେ, ସେଇଟା ଜଣାପଡ଼ୁନି ଏପର୍ଯ୍ୟନ୍ତ। ସେଇଟା ମୁଁ ତ ଉପରକୁ ଯାଇନି, ଆଉ ମୁଁ ଯାହା କହିପାରିବିନି ଏବେ।
ଇଏ ବିଲ୍ଡିଂରେ ପାଖାପାଖି 10th ଫ୍ଲୋରରେ ଇଏ ଗୋଟେ ଫ୍ୟାମିଲି ରହୁଛି। ସେ ଫ୍ୟାମିଲିରେ ଆଜି ଗୋଟେ ଝିଅ ଏକୁଟିଆ ଥିଲା ସେ ଘରେ। ତାଙ୍କ ପାଖରେ ତାଙ୍କର ସାଙ୍ଗ ଆଜି ଦିନ ବେଳେ ଭେଟ କରିବା ପାଇଁ ଆସିଥିଲା, ଯେଉଁ ପ୍ରାଇମା ଫେସି ଆମକୁ ଜଣାପଡ଼ିଛି। ଯେତେବେଳେ ସେ ଭିତରେ ଥିଲା, ସେତେବେଳେ ସେ ଝିଆରେ ମା ବି ଆଜି ହାଫ୍ ଡେରେ ତାଙ୍କ ଡ୍ୟୁଟି ସରିଯାଇଥିଲା, ତ ସେ ଘରକୁ ପଳେଇ ଆସିଥିଲା ହଠାତ୍। ତ ଇଏ ପିଲା ପ୍ୟାନିକ୍ ହେଇକି ବାଥରୁମ୍ରେ ପ୍ରଥମ ଲୁଚି ଯାଇଥିଲା। ତାପରେ ବାଥରୁମ୍ ଭିତରେ ଗେଟ୍ ବନ୍ଦ କରିଦେଇଥିଲା। ତାପରେ ଯେତେବେଳେ ବାଥରୁମ୍ ଖୋଲାଗଲା, ତ ଏମାନେ ଦେଖିଲେ କି ସେ ବାଥରୁମ୍ରେ ବି ନାହାନ୍ତି। ତ ଏଇଟା ଇନଭେଷ୍ଟିଗେସନ୍ ଜଣାପଡ଼ୁଛି କି ସେ ବାଥରୁମ୍ ସାଇଡ଼୍ ଯେଉଁ ଡକ୍ ରହୁଛି, ଯେଉଁଠି ସବୁ ପାଇପ୍ ଗୁଡ଼ାକ ରହୁଛି, ସେ ପାଇପ୍ରେ ସେ ଲୁଚି ଯାଇଥିଲା। ପାଇପ୍ ପାଖରେ ସେ ଠିଆ ହେଇକି ଲୁଚି ଯାଇଥିଲା। ସେଇଠି ତାଙ୍କର ବ୍ୟାଗ୍ ବି ବର୍ତ୍ତମାନ ଅଛି।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାର ଗୁରୁତ୍ୱକୁ ଦେଖି ଡିସିପି, ଏସିପି, ଚନ୍ଦ୍ରଶେଖରପୁର ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ପ୍ରମାଣ ସଂଗ୍ରହ କରିଛନ୍ତି। ମୃତଦେହକୁ ଜବତ କରି କ୍ୟାପିଟାଲ ହସ୍ପିଟାଲକୁ ପଠାଇଛନ୍ତି। ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚାଲିଥିବା ବେଳେ ପରିବାର ପକ୍ଷରୁ କୌଣସି ଅଭିଯୋଗ ଆସିଲେ ସେହି ଦିଗରେ ଅଧିକ ତଦନ୍ତ କରାଯିବ ବୋଲି ପୋଲିସ କହିଛି। ଏବେ ବଡ଼ ପ୍ରଶ୍ନ, ରଫାନ ଭୟରେ ପାଇପ୍ ଧରି ଖସି ପଡ଼ିଲେ ନା କିଏ ତାଙ୍କୁ ଠେଲି ଦେଇଥିଲା? ଏହା ଏକ ଦୁର୍ଘଟଣା ନା ଆତ୍ମହତ୍ୟା? ତଦନ୍ତ ପରେ ସବୁ ସତ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।